ଦୁଇ ନମ୍ବର ଖେପେ ପଶ୍ଚିମ ଓଡିଶାନେ ହେବା ଭୋଟ୍। ଅତାବିରା ନିର୍ବାଚନ ମଣ୍ଡଳୀ ଲାଗି ୪ ନମ୍ବର ଥର୍ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ଘୋଷଣା କରିଛନ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତାଙ୍କର ଉପରେ ଫିର ଘାଏ ଆସ୍ଥା ଆର୍ ବିଶ୍ୱାସ ରଖିଛେ ବିଜେଡି। ଦୁଇ ଥର ନିର୍ବାଚନ ଜିତଲା ପରେ ଫିର ଘାଏ ଜିତବାରକେ ପ୍ରସ୍ତୁତ ହେଉଛନ୍ ସ୍ନେହାଙ୍ଗିନୀ। ଟିକେଟ୍ ଘୋଷଣା ହେବାର ପରେ ଭେଡେନ୍ ବ୍ଲକର ସୁନାଲରମ୍ଭା ଆର୍ ପପଙ୍ଗା ଠାନେ କରିଥିଲେ କର୍ମୀ ସମ୍ମିଳନୀ। ୪ ନମ୍ବର ଥର ତାଙ୍କୁ ଟିକେଟ୍ ଦେଇଥିବାର ଲାଗି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ବି ଜଣାଇଥିଲେ ସ୍ନେହାଙ୍ଗିନୀ। ମେ ମାସେ ହେବାରକେ ଥିବା ନିର୍ବାଚନ ବେଲକେ ବିଜେଡି କେନ୍ତା ଅତକାନୁ ଅତକା ଭୋଟ ପାଇବା ଆର୍ ଦଳୀୟ ପ୍ରାର୍ଥୀ କେନ୍ତା ଜିତବେ, ସେ ବାବଦେ କର୍ମୀମାନଙ୍କର ସାଙ୍ଗେ କଥା ହେଇଥିଲେ।
ଆଜି ପ୍ରଥମେ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ଜନମାନସର ନେତା, ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୋର ହୃଦୟର ସହିତ ଗଭୀର କୃତଜ୍ଞତା ଅର୍ପଣ କରିବି। ସେ ମୋତେ ଚତୁର୍ଥ ଥର ପାଇଁ ବିଶ୍ୱାସ ଏବଂ ଆସ୍ଥା ପ୍ରକଟ କରିଛନ୍ତି। ମୋତେ ଅତାବିରା ନିର୍ବାଚନ ମଣ୍ଡଳୀର ପୁଣି ଥରେ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ସେ ବିଧାୟିକା ପ୍ରାର୍ଥିନୀ ଭାବରେ ମୋତେ ଟିକେଟ୍ ଦେଇଛନ୍ତି ବିଜୁ ଜନତା ଦଳରୁ। ତେଣୁ ତାଙ୍କୁ ମୋ ହୃଦୟର ସହିତ କୃତଜ୍ଞତା ଜ୍ଞାପନ କରୁଛି। ଓଡ଼ିଶାବାସୀଙ୍କର ସେବା ବିଜୁ ଜନତା ଦଳ ସବୁବେଳେ କରିଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେବାକୁ ହିଁ ପରମ ଧର୍ମ ବୋଲି ଭାବିଛନ୍ତି ଏବଂ ମୁଁ ମଧ୍ୟ ଅତାବିରା ନିର୍ବାଚନ ମଣ୍ଡଳୀ ତାଙ୍କର ନେତୃତ୍ୱରେ ଆଜି ଅତାବିରା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ସେବା କରିବା ପାଇଁ ସବୁବେଳେ ମୁଁ ତତ୍ପର ହେଇକି ରହିଛି ଏବଂ ଏ ଅଞ୍ଚଳର ବିକାଶ ଧାରାକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ପ୍ରତ୍ୟେକ ସମୟରେ ମୁଁ ଚେଷ୍ଟିତ ରହିଛି। ଆବାଳ ବୃଦ୍ଧ ବନିତାଙ୍କ ଆଶୀର୍ବାଦ, ଏ ଅଞ୍ଚଳର ଜନସାଧାରଣଙ୍କ ଆଶୀର୍ବାଦରେ ମୁଁ 14 ଏବଂ 19ରେ ଜିତି ସାରିଛି। ନିଶ୍ଚିତ ଭାବରେ ଯଦି ଏ ଅଞ୍ଚଳର ଲୋକଙ୍କର ମୋ ପ୍ରତି ଆସ୍ଥା ବିଶ୍ୱାସ ରହିବ ଏବଂ ସେମାନେ ମୋତେ ପୁଣି ଥରେ ବିଜୟୀ କରିବେ, ତାହେଲେ ନିଶ୍ଚିତ ଭାବରେ ମୁଁ ତାଙ୍କର ସେବା କରିବାର ପାଇଁ ତୃତୀୟ ଥର ସୁଯୋଗ ପାଇବି। ତେଣୁ ଏହି ଅବସରରେ ମୋର ଜନସାଧାରଣଙ୍କୁ ସମସ୍ତଙ୍କୁ, ଅତାବିରା ନିର୍ବାଚନ ମଣ୍ଡଳୀବାସୀଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ମୋତେ ଆସ୍ଥା ପ୍ରକଟ କରି ଆଜି ଟିକେଟ୍ ଦେଇଛନ୍ତି, ତାଙ୍କୁ ମଧ୍ୟ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଲୋକଙ୍କ ତ ନିଶ୍ଚିତ ଭାବରେ ମୁଁ କହୁଛି, ସବୁବେଳେ ମୁଁ କହି ଆସିଛି ଯେ ତାଙ୍କ ପାଇଁ ମୁଁ ଆଜି ଏଇ ଅଞ୍ଚଳର ସେବା କରିବାର ପାଇଁ ସୁଯୋଗ ପାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ଅଞ୍ଚଳର ବିକାଶ ପାଇଁ ମୁଁ ସୁଯୋଗ ପାଇଛି। ତେଣୁ ମୁଁ ତାଙ୍କୁ ଯେଉଁ ସେବା କରିଛି, ନିର୍ବାଚନ ପରଠାରୁ ମୋର ଆରମ୍ଭ ହୋଇଯାଏ ତାଙ୍କ ସହିତ ମୋର କାର୍ଯ୍ୟକ୍ରମ ସମସ୍ତ ପ୍ରକାର ଏବଂ ଏ ଅଞ୍ଚଳର କୃଷକମାନଙ୍କର, ଶ୍ରମିକମାନଙ୍କର, ମହିଳାମାନଙ୍କର, ଛାତ୍ରମାନଙ୍କର, ଛାତ୍ରୀମାନଙ୍କର ପ୍ରତ୍ୟେକଙ୍କର ବିକାଶ ପ୍ରତ୍ୟେକ କ୍ଷେତ୍ରରେ ହେଇପାରିବ, ଯାହା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି, ସେଇ ଯୋଜନାକୁ ତାଙ୍କ ଦ୍ୱାର ଦେଶରେ ପହଞ୍ଚାଇବା ପାଇଁ, ତାଙ୍କର ବ୍ୟକ୍ତିଗତ ଉନ୍ନତି ପାଇଁ ମୁଁ ସେଇ ଯୋଜନାକୁ ତାଙ୍କ ପାଖରେ ପହଞ୍ଚେଇଛି ଏବଂ ତେଣୁ ତାଙ୍କ ହୃଦୟର ସହିତ ମୋତେ ସେମାନେ ଭଲ ପାଉଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ମୋର ଆଶା ଭରସା ରହିଛି ସେ ଭଲ ପାଇବା ଦେବେ, ସେ ମୋତେ ଜିତେଇବା ପାଇଁ ସେମାନେ ମୋତେ ମୋର ପ୍ରତି ଆସ୍ଥା ବିଶ୍ୱାସ ରଖିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ମଧ୍ୟ ତାଙ୍କର ଆଶା ଭରସା ରହିଛି ଯେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବେ, ଏ ଅଞ୍ଚଳକୁ ବିକଶିତ ଅଞ୍ଚଳରେ ପରିଣତ କରିବେ।
2014 ଆର୍ 2019 ସାଧାରଣ ନିର୍ବାଚନ ଜିତବାର ସାଙ୍ଗେ ନବୀନ ପଟ୍ଟନାୟକଙ୍କ କ୍ୟାବିନେଟ୍ନେ ମନ୍ତ୍ରୀ ହିସାବେ କାମ କରିଛନ୍ ସ୍ନେହାଙ୍ଗିନୀ ଛୁରିଆ। ତାର ସାଙ୍ଗେ ସେ ଇହାଦେ ରାଜ୍ୟ ମହିଳା ବିଜେଡି ସଭାନେତ୍ରୀ ବି ଅଛନ୍। ବିଜେଡି ପ୍ରାର୍ଥୀ ହିସାବେ ସ୍ନେହାଙ୍ଗିନୀଙ୍କର ନାଁ ଘୋଷଣା ହେବାର ପରେ ଘରକେ ଘର ଯାଇକରି ନବୀନ ପଟ୍ଟନାୟକ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନାଙ୍କର ବାବଦେ ଲୋକଙ୍କୁ ବୁଝେଇକରି ଲୋକଙ୍କର ପାସ୍କେ ଯାଉଛୁ ବୋଲି କହିଛନ୍ ସ୍ନେହାଙ୍ଗିନୀ।
ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ରହିଛି ଏବଂ ଆମେ ଯେହେତୁ ଲୋକଙ୍କ ସହିତ ରହିଛୁ, ଲୋକଙ୍କ ପାଖରେ ରହିଛୁ, ତାଙ୍କ କାମ କରୁଛୁ, ତାଙ୍କ ଦୁଃଖ ସୁଖରେ ସାମିଲ ଅଛୁ, ଆମେ ନିର୍ବାଚନକୁ କେବେ ଭୟ କରୁନୁ। ତେଣୁ ନିର୍ବାଚନ ଗୋଟେ ଆନୁଷ୍ଠାନିକ ପ୍ରକ୍ରିୟା, ନିଶ୍ଚିତ ଭାବରେ ଚାଲିବ, କିନ୍ତୁ ଆମର ବିଶ୍ୱାସ ରହିଛି ଷଷ୍ଠ ଥର ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଥରେ ଓଡ଼ିଶାବାସୀଙ୍କ ସେବା କରିବାର ସୁଯୋଗ ପାଇବେ ଏବଂ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସର୍ବାଧିକ ଭୋଟ ପାଇ ବିଜୟ ଲାଭ କରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିବେ। ଅଜେଣ୍ଡା ହେଉଛି ଆମର ବିକାଶ। କେବଳ ପ୍ରତ୍ୟେକ ନିର୍ବାଚନରେ ଆମେ ସେଇ ଗୋଟିଏ କଥା କହୁ, ବିକାଶ ହିଁ ଆମର ରାଜନୀତି, ବିକାଶ ହିଁ ଆମର ମୂଳ ମନ୍ତ୍ର, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ନେରେଟିଭ୍ ଆରମ୍ଭ କରିଛନ୍ତି ଯେ ବିକାଶ ହେଉଛି ଆମର ମୁଖ୍ୟ ମୁଦ୍ଦା। ଆମେ ବିକାଶ ରାଜନୀତି କରି ଲୋକଙ୍କ ପାଖକୁ ଯିବୁ ଏବଂ କିପରି ଭାବରେ ଓଡ଼ିଶା ସାରା ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ ହେବ, ତାର ପ୍ରଚେଷ୍ଟା ଚାଲିଛି। ନିଶ୍ଚିତ ଭାବରେ ଆମେ ଆଗକୁ ମଧ୍ୟ ସେ ବିକଶିତ ରାଜ୍ୟରେ ପରିଣତ କରିବାର ସେଇ ପ୍ରଚେଷ୍ଟା ଜାରି ରଖିବୁ।
ସୁନାଲରମ୍ଭା ଆର୍ ପପଙ୍ଗା ଠାନେ ହେଇଥିବାର ସଭାନେ ଶହ ଶହ ଲୋକ, ମହିଳାଙ୍କର ସାଙ୍ଗେ ବିଜେଡି କର୍ମୀମାନେ ସାମିଲ ହେଇଥିଲେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।